ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ TOTP ସାହାଯ୍ୟରେ କେମିତି ଆପଣ ଆଧାର କାର୍ଡ଼କୁ ଡାଉନଲୋଡ଼ କରିବେ ଅନଲାଇନ୍ରୁ। ଠିକ୍ ଅଛି, ଆପଣ ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର କୌଣସିର ମଧ୍ୟ ବ୍ୟବହାର କରିପାରିବେ, କୌଣସି ଟେନସନ୍ ନାହିଁ। ଠିକ୍ ଅଛି, ତ ସିମ୍ପଲି ମୁଁ କମ୍ପ୍ୟୁଟର କରିକି ଦେଖାଉଛି, କାହିଁକିନା ଆପଣ ପ୍ରିପେୟାର ଭାବରେ ଆପଣ ଦେଖିପାରିବେ, ଯେଉଁଟାକି ମୋବାଇଲ ସ୍କ୍ରିନ୍ରେ ବହୁତ ଛୋଟ ଦେଖାଯାଉଛି, ଲୋକକୁ ଦେଖିବା ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ ମୁଁ କମ୍ପ୍ୟୁଟର କରିକି ଦେଖାଉଛି। ଆପଣ ମୋବାଇଲରେ ମଧ୍ୟ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ମୋବାଇଲରେ ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯାଇ ମୋଜିଲା ଫାୟାରଫକ୍ସର ଗୋଟେ ବ୍ରାଉଜର ଅଛି, ଯେଉଁଟାକି ଆପଣ ସେଟାକୁ ଡାଉନଲୋଡ଼ କରିବାକୁ ପଡ଼ିବ। ସେଇଟାରେ ଆପଣ ଆଧାର କାର୍ଡ଼କୁ ଆରାମସେ ଡାଉନଲୋଡ଼ କରିପାରିବେ, କୌଣସି ପ୍ରୋବ୍ଲେମ୍ ଆସିବନି। ଠିକ୍ ଅଛି, ତ ଆଉ ଯଦି ଆପଣ କମ୍ପ୍ୟୁଟର କରୁଛନ୍ତି ଡାଉନଲୋଡ଼, ତାହେଲେ କମ୍ପ୍ୟୁଟର କୌଣସି ବି ବ୍ରାଉଜର ୟୁଜ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତ ସିମ୍ପଲି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କେମିତି ଆଧାର କାର୍ଡ଼ ଡାଉନଲୋଡ଼ କରିବେ TOTP ସାହାଯ୍ୟରେ। ଠିକ୍ ଅଛି, ତ ଫ୍ରେଣ୍ଡ, ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯଦି ଆପଣ ମୋବାଇଲ, କମ୍ପ୍ୟୁଟର ଏବଂ ଟେକ୍ନିକାଲ ଭିଡ଼ିଓ ସବୁକିଛି ଓଡ଼ିଆରେ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଆମର ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସାଥିରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମର ଯେତେ ସବୁ ନୂଆ ଭିଡ଼ିଓ ନେକ୍ସଟ ଟାଇମ୍ରେ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଠିକ୍ ଅଛି, ତ ଫ୍ରେଣ୍ଡ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଠିକ୍ ଅଛି, ତ ଆଧାର କାର୍ଡ଼କୁ ଡାଉନଲୋଡ଼ କରିବା ପାଇଁ ସର୍ବପ୍ରଥମେ ଆପଣ ଗୁଗଲକୁ ଯାଆନ୍ତୁ। ଯଦି ମୋବାଇଲ କରୁଛନ୍ତି ତାହେଲେ ମୋଜିଲା ଫାୟାରଫକ୍ସ, ଆଉ କମ୍ପ୍ୟୁଟର କରୁଛନ୍ତି କୌଣସି ବି ବ୍ରାଉଜର ୟୁଜ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତ ଦେଖନ୍ତୁ ସର୍ବପ୍ରଥମେ ଆପଣ ଗୁଗଲକୁ ଯିବେ, ସେଇଠି ଲେଖିବେ ଆଧାର। ଠିକ୍ ଅଛି, ମୁଁ ଲେଖିଦେଉଛି ସିମ୍ପଲ୍ ଆଧାର। ଲେଖିଲା ପରେ ଆଧାର ଆସିଯିବ, ତାପରେ କ୍ଲିକ୍ କରିବେ ଆଧାର। ତାପରେ ଦେଖନ୍ତୁ UIDAI.gov.inର ଅପସନ୍ ଆସିବ, ଯେଉଁଟାକି ଅଫିସିଆଲ ୱେବସାଇଟ୍ ଆଧାର କାର୍ଡ଼ର। ଏଟାକୁ ଆମେ କ୍ଲିକ୍ କରିବା। ଠିକ୍ ଅଛି, କ୍ଲିକ୍ କଲା ପରେ ଦେଖନ୍ତୁ ଓପେନ୍ ହେଇଯିବ। ତାପରେ ଦେଖନ୍ତୁ ତଳକୁ ଟିକେ ଆସିବ, ଏଠି ଦେଖନ୍ତୁ ଆଧାର ଡାଉନଲୋଡ଼ ଅପସନ୍ ଅଛି, ତ ଏଟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ଆମକୁ ଗୋଟେ ପପଅପ୍ ଆସିବ, ଯେଉଁ ପପଅପ୍ରେ ଅଛି ଯେଉଁଟାକି ଆମେ ଆଧାର କାର୍ଡ଼ ଡାଉନଲୋଡ଼ କରିବେ ପୂର୍ବରୁ ଯେଉଁ ପାସୱାର୍ଡ଼ଟା ଦେଇକିରି ଆମେ ଓପେନ୍ କରିଥିଲୁ, ଡାଉନଲୋଡ଼ କରିବା ପରେ ସେ ପାସୱାର୍ଡ଼ଟାକୁ ମାନେ କିଛି ଚେଞ୍ଜେସ୍ କରାଯାଇଛି, ଯେଉଁଟାକି ଏଠି ଆପଣଙ୍କୁ ପପଅପ୍ରେ ଶୋ କରି ଦେଖାଉଛି। ଦେଖନ୍ତୁ ଏଠି ମାନେ ଏଠି ନାଁ ଅଛି, ତାପରେ ଡେଟ୍ ଅଫ୍ ବର୍ଥ ଅଛି। ଯେଉଁ ପାସୱାର୍ଡ଼ ଆପଣ ଦେବେ, ନାଁର ଫାଷ୍ଟରେ ଚାରିଟା ଅଙ୍କ ଦେବେ, ଯେଉଁଟାକି କ୍ୟାପିଟାଲ ରହିବା ଦରକାର। ତାପରେ ଦେଖନ୍ତୁ ଡେଟ୍ ଅଫ୍ ବର୍ଥ ଦେଇକି ଆପଣ ଏଠି ଏମିତି ଭଳି 8ଟି ଅଙ୍କ ଦେଇକି ଆପଣ ଡାଉନଲୋଡ଼ କରିପାରିବେ। ଆଧାର ମାନେ ଯେଉଁ ଆଧାର କାର୍ଡ଼ ଡାଉନଲୋଡ଼ କରିଥିବେ ତାକୁ ଓପେନ୍ କରିପାରିବେ। ଠିକ୍ ଅଛି, ଏ ପାସୱାର୍ଡ଼ ଏଠି ଆପଣଙ୍କୁ କହୁଛି, ଏମିତି ଆପଣ ଡାଉନଲୋଡ଼ କଲା ପରେ ଏଠି କରିପାରିବେ। ଦେଖନ୍ତୁ ଏଠି ଦୁଇଟା ମାନେ ନାଁ, ଏଠି ନାଁ ଅଛି। ଠିକ୍ ଅଛି, ଦେଖନ୍ତୁ ସୁରେଶ କୁମାର, ତାପରେ ଦେଖନ୍ତୁ ଏଠି ସାଇ କୁମାର। ତ ଆପଣ ସାଇ କୁମାର ଜାଗାରେ SAI Sai, ତାପରେ ଏଥିରେ କେ ଲଗେଇବେ। ଏଠି ସବୁ ପ୍ରକାର ଆପଣ ଦେଇଛି, ଏଇଟା ଆପଣ ଦେଖିପାରିବେ। ଠିକ୍ ଅଛି, ଆରାମସେ ଦେଖନ୍ତୁ ଚାରି ପ୍ରକାର ନାଁ ଅଛି, ଚାରି ପ୍ରକାର ନାଁକୁ ସେ ଚାରି ପ୍ରକାରରେ କରିକି ଦେଖେଇଛି। ଠିକ୍ ଅଛି, ଆପଣ ଏମିତି ଯେଉଁ ଆପଣ ଡାଉନଲୋଡ଼ କରି ସେ ଆଧାର କାର୍ଡ଼କୁ ଓପେନ୍ କରିବାକୁ ଏ ପାସୱାର୍ଡ଼ ଦେଇକି ଆପଣ ଏମିତି କରିପାରିବେ। ଠିକ୍ ଅଛି, ତ ଏଟାକୁ ଆମେ କ୍ଲୋଜ୍ କରିଦେବା। ତାପରେ ଦେଖନ୍ତୁ ଏଟା କହିଛି "I have Aadhaar virtual ID plus enrolment ID", ଆପଣଙ୍କ ପାଖରେ କ'ଣ ଅଛି? ତ ଆପଣ ଆଧାର କାର୍ଡ଼ କ୍ଲିକ୍ କରିବା। ଠିକ୍ ଅଛି, ଆମ ପାଖରେ ଆଧାର କାର୍ଡ଼ ଅଛି। ଯଦି ଆପଣ ଭର୍ଚୁଆଲ୍ ID ଅଛି ଏଠୁ କ୍ଲିକ୍ କରିବେ, ତାପରେ ଏନରୋଲମେଣ୍ଟ ID ଅଛି ତ ଆପଣ ଏଠୁ କ୍ଲିକ୍ କରିବେ। ଠିକ୍ ଅଛି, ଯେଉଁ ଏନରୋଲମେଣ୍ଟ ID ଯେଉଁଟା ନୂଆ ଆପଣ ଆପ୍ଲାଏ କରିଛନ୍ତି, ନହେଲେ କିଛି ଆପଣ ଭେରିଫିକେସନ୍ ଯାଇକି କରେଇଛନ୍ତି, ତାର ଏନରୋଲମେଣ୍ଟ ଆଇଡ଼ିର ଗୋଟେ ପ୍ରୁଫ୍ ଆପଣଙ୍କୁ ମିଳିଥିବ, ଯେଉଁଟାକି କାଗଜ, ସେ କାଗଜରେ ଆପଣ ଯାହା କିଛି ନମ୍ବର ଥିବ ଏଠୁ ଆପଣ କ୍ଲିକ୍ କରି ସେ ଏନରୋଲମେଣ୍ଟ ID ଯେଉଁ ସବୁ ଥିବ ସେଟା ଦେଇକି ଆପଣ ଏଠୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଆମ ପାଖରେ ଆଧାର କାର୍ଡ଼ ଅଛି, ତ ଆଧାର କାର୍ଡ଼ ଆମେ ସିମ୍ପଲି କ୍ଲିକ୍ କଲେ ଏଠି ଦେଖନ୍ତୁ ରେଗୁଲାର ଆଧାର କାର୍ଡ଼, ତାପରେ ମାସ୍କେଡ୍ ଆଧାର କାର୍ଡ଼ ଦୁଇଟା ଦେଇଛି, ଯେଉଁଟାକି ଆର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲ୍ ଅଛି। ଯଦି ମାସ୍କେଡ୍ ଆଧାର କାର୍ଡ଼ କ'ଣ, ରେଗୁଲାର ଆଧାର କାର୍ଡ଼ ତ ଆପଣ ଜାଣିଛନ୍ତି ଯେଉଁଟାକି ନର୍ମାଲ, ଆଉ ମାସ୍କେଡ୍ ଆଧାର କେମିତି ଡାଉନଲୋଡ଼ କରାଯାଏ ସେ ବିଷୟରେ ମଧ୍ୟ ଆମ ଚ୍ୟାନେଲ୍ ଭିଡ଼ିଓ ଅଛି, ସେଇଟା ଆପଣ ଯାଇ ଦେଖିପାରିବେ। ଠିକ୍ ଅଛି, ତ ଦେଖନ୍ତୁ ଏଠୁ ଆମେ ରେଗୁଲାର ଆଧାର କାର୍ଡ଼ କ୍ଲିକ୍ କରିବା। ଠିକ୍ ଅଛି, ତାପରେ ଦେଖନ୍ତୁ ଏଇଟା ଆମର ସବୁ ଯାହା କିଛି ପଚାରୁଛି, ମୁଁ ସବୁ ଯାହା ଫଟାଫଟ ଫିଲ୍ଅପ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଠିକ୍ ଅଛି, ତ ଦେଖନ୍ତୁ ମୁଁ ବର୍ତ୍ତମାନ ସବୁ ଯାହା ସିଲେକ୍ଟ ମାନେ ଟାଇପିଂ କରିଦେଇଛି ଫଟାଫଟ। ତ ଫ୍ରେଣ୍ଡ ଦେଖନ୍ତୁ ଉପରେ ମୁଁ ଆଧାର କାର୍ଡ଼ ଢାଳିଲି, ତାପରେ ଫୁଲ୍ ନାଁ ଯେଉଁଟାକି ଆପଣଙ୍କ ନାଁ, ତା ସାଥିରେ ଟାଇଟେଲ୍ ପୁରା ଆପଣ ଏଠି ଢାଳିବେ। ତାପରେ ପିନ୍କୋଡ଼୍ ଯେଉଁଟାକି ଆପଣ ଏରିଆରେ ରହୁଛନ୍ତି ସେ ପିନ୍କୋଡ଼୍ ଆପଣ ଢାଳିବେ। ଯଦି ଆପଣ ପିନ୍କୋଡ଼୍ କ'ଣ ଜାଣିନାହାନ୍ତି ତାହେଲେ ଆପଣ ଗୁଗଲକୁ ଆସି ଏଇଟା ଆପଣଙ୍କ ଏରିଆର ନାଁ ପୁରା ଏଠି ସର୍ଚ୍ଚ ମାନେ ଲେଖିଦେବେ। ତାପରେ ଆର ପିନ୍ ବି ଲେଖିଦେବେ, ତାର ପିନ୍କୋଡ଼୍ ପୁରା ଆସିଯିବ। ଠିକ୍ ଅଛି, ପିନ୍କୋଡ଼୍ ଆସିଲା ପରେ ଆପଣ ଏ ପିନ୍କୋଡ଼୍ଟାକୁ ନେଇକି ଏଠି ଢାଳିଦେବେ। ତାପରେ ଦେଖନ୍ତୁ ଏଇଟା ଯେଉଁ କ୍ୟାପଚା ଅଛି, ଏଣ୍ଟର ସିକ୍ୟୁରିଟି କୋଡ଼୍ ଯେଉଁଟାକି 727FU, FUଟା ଆପଣ କ୍ୟାପିଟାଲ ସରି ସ୍ମଲ୍ରେ ଢାଳି, ଯେଉଁଟା ଯଦି କ୍ୟାପିଟାଲ ଅଛି ତାହେଲେ କ୍ୟାପିଟାଲ ଢାଳି, ସ୍ମଲ୍ ଅଛି ତ ସ୍ମଲ୍ ଢାଳି। ତ ଏଠି ସ୍ମଲ୍ ଅଛି ତ ସ୍ମଲ୍ ହିଁ ଢାଳିବାକୁ ପଡ଼ିବ। ତାପରେ ଦେଖନ୍ତୁ ଏଠି ରିକ୍ୱେଷ୍ଟ OTP ଅଛି, ଯେଉଁଟାକି ଆମେ ଆଗରୁ କ୍ଲିକ୍ କଲେ ଆମର ଯେଉଁ ମୋବାଇଲ ନମ୍ବରକୁ ଆଉ ସରି ଇମେଲ୍ ID କି ଯେଉଁଟା ପାସୱାର୍ଡ଼ ଯାଉଥିଲା ସେଇଟା ଆମେ ଏଠି ଏଣ୍ଟର କରୁଥିଲେ, କିନ୍ତୁ ଆମେ ବର୍ତ୍ତମାନ TOTPରେ କେମିତି ଡାଉନଲୋଡ଼ କରାଯାଏ ସେଇଟା ଜାଣିବା। ଠିକ୍ ଅଛି, ତ ଏଇଟା ଆମେ TOTPରେ କ୍ଲିକ୍ କରିବା। ଠିକ୍ ଅଛି, TOTPରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଣ୍ଟର TOTP କହୁଛି। ତ ଏଣ୍ଟର TOTP କରିବା ପାଇଁ ସର୍ବପ୍ରଥମେ କ'ଣ କରିବେ, ଯେଉଁ ଆପଣଙ୍କ ମୋବାଇଲରେ ଯେଉଁ ଏମ୍ ଆଧାର ଡାଉନଲୋଡ଼ କରିଛନ୍ତି ତ ସେ ଏମ୍ ଆଧାରରେ TOTP generate କରାଯାଏ। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ମୋବାଇଲରେ ଏମ୍ ଆଧାର ବର୍ତ୍ତମାନ ଓପେନ୍ କରିଦେଉଛି। ଓପେନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣ ଏମ୍ ଆଧାର ସାହାଯ୍ୟରେ ଆପଣ କେମିତି ତାକୁ ଡାଉନଲୋଡ଼ ମାନେ କରିବେ। ଠିକ୍ ଅଛି, ଦେଖନ୍ତୁ, ବର୍ତ୍ତମାନ ଏମ୍ ଆଧାର ଆମେ ଓପେନ୍ କରି ଓପେନ୍ କଲା ପରେ ଆମକୁ ମୋବାଇଲର ଯେଉଁ ଏଣ୍ଟର ଯେଉଁ ପାସୱାର୍ଡ଼ ଦେଇଥିଲେ ଆମେ ଏମ୍ ଆଧାରରେ, ସେ ପାସୱାର୍ଡ଼ ଆମେ ମାଗିବ। ତ ସେ ପାସୱାର୍ଡ଼ ଆମେ ଏଠୁ କ୍ଲିକ୍ କରିଦେବା। ଠିକ୍ ଅଛି, କ୍ଲିକ୍ କଲା ପରେ ଏଠି ଓକେ କରିବା। ପୁଣି ଓକେ କଲା ପରେ ଆମର ଯେଉଁ ଆଧାର କାର୍ଡ଼ ଯେଉଁ ଅଛି, ସେଇଟା ଏଠି ଆସିଯିବ। ତ ପୁଣି ଥରେ ଆମେ ଏଟାକୁ କ୍ଲିକ୍ କରିବା ଆଧାର କାର୍ଡ଼ ଉପରେ। ତ ଆଧାର କାର୍ଡ଼ ଉପରେ କ୍ଲିକ୍ କଲା ପୁଣି ଥରେ ପାସୱାର୍ଡ଼ ମାଗିବ। ତ ପୁଣି ଥରେ ଆମେ ପାସୱାର୍ଡ଼ ଦେଇଦେବା। ତାପରେ ପୁଣି ଓକେ କରିଦେବା। ଓକେ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଟିକେ ଟାଇମ୍ ନେଉଛି। ତାପରେ ଦେଖନ୍ତୁ, ଓପେନ୍ ହେଇଯିବ ବର୍ତ୍ତମାନ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଓପେନ୍ ହେଇଗଲା। ତାପରେ ଦେଖନ୍ତୁ, ତଳକୁ ଅଛି ଶୋ TOTP। ଠିକ୍ ଅଛି, ତ ଶୋ TOTP ଏଇଟା ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଯେଉଁଟାକି ଗୋଟେ 10 ସେକେଣ୍ଡ ପାଇଁ ଆସୁଛି। ତ ଫଟାଫଟ ଆପଣ ଏଟାକୁ ଏଠି ଦେଖିକିରି ଆପଣ ସେଇଟା କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ଫଟାଫଟ କ୍ଲିକ୍ କରି ଦେଖାଇ ଦେଉଛି ଆପଣଙ୍କୁ। ଏ କାଉଣ୍ଟିଂଟା 0 ହେବା ପୂର୍ବରୁ ଆପଣ ଏଠି କରିଦେବାକୁ ପଡ଼ିବ। ଠିକ୍ ଅଛି, ମାନେ ଏଣ୍ଟର କରିଦେବାକୁ ପଡ଼ିବ। ଏଣ୍ଟର କରିଦେଲେ ବର୍ତ୍ତମାନ ଆପଣଙ୍କ ଆମର ଆଧାର କାର୍ଡ଼ ଡାଉନଲୋଡ଼ ଷ୍ଟାର୍ଟ ହେଇଯାଇଛି। ଠିକ୍ ଅଛି, ତ ଦେଖନ୍ତୁ, ପ୍ରୋସେସିଂ ହେଉଛି, ଆଧାର କାର୍ଡ଼ ଡାଉନଲୋଡ଼ ଷ୍ଟାର୍ଟ ହେଇଗଲା। ଠିକ୍ ଅଛି, ତ ଦେଖନ୍ତୁ, ବର୍ତ୍ତମାନ ଆଧାର କାର୍ଡ଼ ଡାଉନଲୋଡ଼ ହେଇଗଲା। ଏଇଠି ମାନେ କେମିତି ଆପଣ ଓପେନ୍ କରିବେ ସେଇଟା ପଚାରୁଛି। ତ ସିମ୍ପଲି ଆପଣଙ୍କୁ ପ୍ରଥମେ ମୁଁ କହିଥିଲି କେମିତି ଆପଣ ସେଇଟା ଯେଉଁ ଏକ୍ଜାମ୍ପଲ୍ ଦେଖେଇଥିଲା ସେଇଠି। ତ ଆମେ ଏଇଠି କ୍ୟାପିଟାଲ ଲେଟର ଆପଣ ଯାହା କିଛି ଆପଣଙ୍କ ନାଁ ଥିବ, ସେ ନାଁର ଫାଷ୍ଟ ଅଙ୍କ କ୍ୟାପିଟାଲରେ ଢାଳିବେ। ତ ଦେଖନ୍ତୁ, ମୋର ବର୍ତ୍ତମାନ ସ୍ମଲ୍ ଲେଟର ଅଛି, ତ ମୁଁ ଏଇଟା କ୍ୟାପିଟାଲ ଲେଟର କରିଦେଉଛି। ଠିକ୍ ଅଛି, ମୁଁ ନାଁର ଫାଷ୍ଟର ଚାରିଟା ଅଙ୍କ ଢାଳିଦେଲି। ତାପରେ ଆମର ଯେଉଁ ଡେଟ୍ ଅଫ୍ ବର୍ଥ ଅଛି ଆପଣଙ୍କର ମଧ୍ୟ, ସେଇଟା ଆପଣ ଏଠି ଢାଳିଦେବେ। Date of birth last ଯେଉଁ ମସିହା ଅଛି, ସେ ମସିହାଟାକୁ ଢାଳିବେ। ଠିକ୍ ଅଛି, ତ ଏଠି ସବମିଟ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆଧାର କାର୍ଡ଼ ବର୍ତ୍ତମାନ ଡାଉନଲୋଡ଼ ହେଇଯାଇଥିଲା, ସେଇଟା ବର୍ତ୍ତମାନ ଓପେନ୍ ହେଇଯାଇଛି। ଠିକ୍ ଅଛି, ତ ମୁଁ ପର୍ସନାଲ ପ୍ରାଇଭେଟ୍ ପାଇଁ ମୁଁ ସବୁ ହାଇଡ୍ କରିଦେଉଛି, ଯେଉଁଟାକି ପର୍ସନାଲ ଡିଟେଲ୍ସ। ଦେଖନ୍ତୁ, ମୋ ପୁରା ଆଧାର କାର୍ଡ଼ ଆରାମସେ ଡାଉନଲୋଡ଼ ହେଇଗଲା। ଠିକ୍ ଅଛି, ତ ଏମିତି ଭଳି ଭାବରେ ଆପଣ ମଧ୍ୟ ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। କୌଣସି ପ୍ରୋବ୍ଲେମ୍ ଯଦି ଆସେ, ତାହେଲେ ଆପଣ କମେଣ୍ଟ ବକ୍ସ କିମ୍ବା ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ, ଆମକୁ ପଚାରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର ଦେବି। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଶିଖି ଯାଇଥିବେ କି କେମିତି ଆପଣ TOTP ସାହାଯ୍ୟରେ ଆଧାର କାର୍ଡ଼କୁ ଡାଉନଲୋଡ଼ କରିବେ। ଠିକ୍ ଅଛି, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ମୋବାଇଲ, କମ୍ପ୍ୟୁଟର ଏବଂ ଟେକ୍ନିକାଲ ଭିଡ଼ିଓ ଯଦି ଆପଣ ଓଡ଼ିଆ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସାଥିରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ଠିକ୍ ଅଛି, ତ ରହୁଛି, ପୁଣି ଆସିବି କିଛି ନୂଆ ଟେକ୍ନିକାଲ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।